ଗୋଟିଏ ଦେଶରେ ଜଣେ ରାଜା ଭାରି ସଉକିନ ଥିଲେ। ଦେଶଟି ଅତି ଧନୀ ଦେଶ ଥିଲା। ଲୋକମାନେ ଖଟନ୍ତି, ପେଟ ଭରି ଖାଆନ୍ତି, ପିଠିକୁ ଯଥେଷ୍ଟ କନା ଖଣ୍ଡେ ମିଳେ। ତେଣୁ ଦୁଃଖ କ'ଣ ସେମାନେ ଜାଣନ୍ତି ନାହିଁ। ପ୍ରଜାମାନେ କର୍ତ୍ତବ୍ୟନିଷ୍ଠ ବୋଲି ଦେଶଟି ଏପରି ସୁରୁଖୁରୁରେ ଚାଲିଥାଏ। ରାଜାଙ୍କର ପୋଷାକ ପ୍ରତିଦିନ ନୂଆ ଧରଣର ହେଉଥିଲା। ପୋଷାକ ପାଇଁ ଏମିତି ସଉକ ଥିଲା ଯେ ଦିନକୁ ଦିନ ରାଜା ରାଜକୋଷରୁ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରି ଚାଲିଲେ ନିଜର ନୂତନ ନୂତନ ପୋଷାକ ତିଆରି କରେଇବାରେ। ପ୍ରଜା ଖଟିବେ ଓ ତାଙ୍କ ଝାଳବୁହା ଧନରେ ଦିନକୁ ଦିନ ରାଜକୋଷ ଖାଲି ହେବ, ଲୋକମାନେ ଏହା ସହି ପାରିଲେ ନାହିଁ। ଦିନକୁ ଦିନ ରାଜକୋଷରୁ ଧନ ରାଜାଙ୍କ ପୋଷାକ ବରବାଦରେ ଖର୍ଚ୍ଚ ହେବାରୁ ପ୍ରଜାଙ୍କ ସ୍ୱାର୍ଥରେ ଖର୍ଚ୍ଚ ହେବାକୁ ସମ୍ବଳ ରହିଲା ନାହିଁ। ରାସ୍ତାଘାଟ, ପୋଲ ଆଦି ଠିକ୍ ରୂପେ ମରାମତି ନ ଦେବାରୁ ଲୋକେ ବଡ଼ ଅସୁବିଧାର ସମ୍ମୁଖୀନ ହେଲେ। ରାଜ୍ୟରେ ଅଶାନ୍ତି ବ୍ୟାପିଲା। ତଥାପି ବିଦେଶରୁ ନୂଆ ପୋଷାକର ବରାଦ ଦେବାକୁ ରାଜା ପଛାଇଲେ ନାହିଁ। ଲାଭଖୋର ବ୍ୟବସାୟୀମାନେ ରାଜାଙ୍କର ଏପରି ସଉକିନ ଓ ଖାମଖିଆଲି ମନୋଭାବର ସୁଯୋଗ ନେଲେ। ଦେଶର ଟଙ୍କା ବିଦେଶକୁ ଯିବାରେ ଲାଗିଲା। ପାତ୍ର ମନ୍ତ୍ରୀମାନେ ଏପରି ରାଜାଙ୍କର ଏକଜିଦିଆ କଥାରେ ପ୍ରତିବାଦ ଜଣାଇଲେ। ହେଲେ କୌଣସି ଫଳ ହେଲା ନାହିଁ। ଏଥର ପ୍ରଜାମାନେ ଅତି ବିରକ୍ତ ହୋଇଉଠିଲେ। ଚାଲିଲା ରାଜାଙ୍କ ବିରୋଧରେ ଆଲୋଚନା। ଗୁପ୍ତରେ କେତେ ସମାଲୋଚନା ହେଲା। ଜଣେ ଅତି ବୁଦ୍ଧିମାନ ବ୍ୟକ୍ତି ରାଜାଙ୍କୁ ଏଥର ନିବର୍ତ୍ତାଇବା ପାଇଁ ଏକ ଉପାୟ ଚିନ୍ତା କଲେ। ସେ ରାଜାଙ୍କର ଗୋଟିଏ ଅପୂର୍ବ ପୋଷାକ ତିଆରି କରିଦେବାକୁ କହିଲେ। ରାଜା ଭାରି ଖୁସି ହୋଇ ତାକୁ ସେ ପୋଷାକ ତୁରନ୍ତ ତିଆରି କରିବାକୁ ଆଦେଶ ଦେଲେ। କିଛି ସମୟ ଲାଗିବ ବୋଲି ଉକ୍ତ ବ୍ୟକ୍ତି ଜଣକ ଦିନ ସ୍ଥିର କଲେ। ସେ ଦିନଟି ଗୋଟିଏ ଭଲ ଦିନକୁ ସ୍ଥିର କରାଗଲା। ସେ ଲୋକଟି ଦିନକୁ କୋଟିଏ କରି ଟଙ୍କା ପୋଷାକ ତିଆରି କରିବାକୁ ନେଇ ଚାଲିଲା। କିଛି ଦିନ ଏପରି କରି ଚାଲିଲା। ନୂଆ ପୋଷାକ ପୁଣି ତାଙ୍କ ଦେଶରେ ଜଣେ ଲୋକ ଦ୍ୱାରା ତିଆରି ହୋଇଛି, ସେଥିପାଇଁ ରାଜାଙ୍କର ଆନନ୍ଦ ଉତ୍ସାହରେ ସୀମା ନଥାଏ। ସେଦିନ ଆସିଗଲା, ଯେଉଁଦିନ ରାଜା ନୂଆ ପୋଷାକ ପିନ୍ଧି ରାଜ୍ୟ ସାରା ବୁଲିବେ। ପୋଷାକ ତିଆରି କରିଥିବା ଲୋକଟି ଭାରି ବୁଦ୍ଧିମାନ ଥିଲା। କିନ୍ତୁ ସେ କିଛି ପୋଷାକ ତିଆରି ନ କରି କେବଳ ରାଜକୋଷରୁ ଟଙ୍କା ନେଇ ଗଚ୍ଛିତ କରିବାରେ ଲାଗିଥାଏ। ତାର ପ୍ରଧାନ ଉଦ୍ଦେଶ୍ୟ ରାଜାଙ୍କୁ ଏପରି ଅଯଥା ଖର୍ଚ୍ଚ ନ କରିବାକୁ ଶିକ୍ଷା ଦେବା। ଦିନକ ଆଗରୁ ଦରବାରକୁ ଆସି ରାଜାଙ୍କୁ କହିଲେ, "ପୋଷାକ ହୋଇଗଲା ଆଜ୍ଞା। ଏପରି ସୁନ୍ଦର ଓ ସୂକ୍ଷ୍ମ ପୋଷାକ ସେ ତିଆରି କରିଛନ୍ତି, ଯାହା ରାଜା ପିନ୍ଧିଲେ ସମସ୍ତଙ୍କ ଆଖି ଝଲସି ଉଠିବ। କିନ୍ତୁ ପୋଷାକର ଯୋଗ୍ୟ ଲୋକ ନ ହୋଇଥିଲେ ସେ ପୋଷାକ ଦେଖିପାରିବ ନାହିଁ। ରାଜା ସେଥିରେ ମଧ୍ୟ ଭଳିଗଲେ। ସମସ୍ତ ପ୍ରଜାପାଟଙ୍କୁ ଜଣାଇ ଦିଆଗଲା ଯେ ପୋଷାକ ପିନ୍ଧିବା ପରେ ରାଜାଙ୍କୁ ଦେଖି ଯେ ତାରିଫ ନ କରିବ, ତାକୁ ଅଯୋଗ୍ୟ ବୋଲି ବିଚାର କରାହେବ ଓ ତାକୁ ଶୂଳୀରେ ବସାଯିବ। ରାଜ୍ୟର ସମସ୍ତ ନରନାରୀ ରାଜାଙ୍କର ଏକ ନୂତନ ଓ ଅଦ୍ଭୁତ ପୋଷାକ ଦେଖିବାକୁ ଯେତେ ବ୍ୟାକୁଳ ଥିଲେ, ଏବେ ଆଶ୍ଚର୍ଯ୍ୟ ହୋଇଉଠିଲେ। ଯଦି ସେମାନେ ଏକ ପୋଷାକକୁ ନ ଦେଖି ପାରନ୍ତି, ତେବେ ତାଙ୍କର ପ୍ରାଣଦଣ୍ଡ ସୁନିଶ୍ଚିତ। ସମସ୍ତଙ୍କ ମନରେ କୋକୁଆ ଭୟ ଖେଳିଗଲା। ମରିବାକୁ କାହାର ଡର ନାହିଁ। ସେ ଦିନ ଆସିଗଲା। ରାଜା ଆନନ୍ଦରେ ଗାଧୋଇ ପାଧୋଇ ନୂଆ ପୋଷାକ ପିନ୍ଧିବାକୁ ଚାହିଁ ବସିଥାନ୍ତି। ଘରେ ଘରେ ପ୍ରଜାମାନେ ତୋରଣ ବାନ୍ଧି ଅପେକ୍ଷା କରିଥାନ୍ତି ରାଜାଙ୍କୁ ନୂଆ ପୋଷାକରେ ସ୍ୱାଗତ ଜଣାଇବାକୁ। ଦୁଃଖର କଥା, ମଣିଷ ଚାହେଁ ଗୋଟେ କଥା, ହେଲେ ତାର ଅପକର୍ମ ବା ନିର୍ବୁଦ୍ଧିଆପଣିଆ ତାକୁ ଏପରି ଦୁଃଖ ଦେବ କିଏ ଜାଣିଥିଲା? ପୋଷାକ ତିଆରି କରିଥିବା ବ୍ୟକ୍ତି ଆସି ରାଜାଙ୍କୁ ପୂରା ଲଙ୍ଗଳା କରିଦେଲା। ଲଜ୍ଜା ନିବାରଣ ପାଇଁ ଛୋଟ ଚଡ଼ିଟିଏ ମାତ୍ର ରାଜାଙ୍କ ଦେହରେ ଥାଏ। ମିଛରେ ଦେହସାରା ହାତ ବୁଲାଇ ରାଜାଙ୍କୁ ପୋଷାକ ପିନ୍ଧାଇବାକୁ କିଛି ସମୟ ନେଲା। ତାପରେ ବିଭିନ୍ନ ବାଦ୍ୟ ବଜଣା ଭିତରେ ରାଜାଙ୍କୁ ଚାଲି ଚାଲି ରାଜ୍ୟ ବୁଲିବାକୁ କହିଲା। ସେଥିରେ ରାଜା ମଧ୍ୟ ରାଜି ହୋଇଗଲେ। ରାଜା ପୂରା ଲଙ୍ଗଳା। ସେ ବି ବର୍ତ୍ତମାନ କ'ଣ କରିବେ କିଛି ଭାବିପାରୁ ନାହାନ୍ତି। ଯଦି ସେ ନିଜେ କହିବେ ଯେ କୌଣସି ପୋଷାକ ସେ ଦେଖିପାରୁ ନାହାନ୍ତି ବୋଲି, ତେବେ ତାଙ୍କୁ ବି ଶୂଳୀରେ ବସିବାକୁ ହେବ। ତେଣୁ ଡରରେ ଭାରି ବଢ଼ିଆ ପୋଷାକ କହି ଚାଲିଲେ ରାଜ୍ୟ ବୁଲିବାକୁ। ଯେଉଁଆଡ଼େ ଗଲେ ସ୍ତ୍ରୀ ଲୋକମାନେ ରାଜାଙ୍କର ଏପରି ଲଙ୍ଗଳା ଅବସ୍ଥା ଦେଖି ଲାଜରେ ଘରକୁ ପଶି କବାଟ ଦେଇଦେଲେ। ପୁରୁଷ ଲୋକମାନେ ପ୍ରାୟ ସମସ୍ତେ ନିଜର ଜୀବନକୁ ରକ୍ଷା କରିବାକୁ କହି ଚାଲିଲେ, ଭାରି ବଢ଼ିଆ ପୋଷାକ ହୋଇଛି। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, କିପରି ଲୋକମାନେ କିଛି ନ ଦେଖି ମଧ୍ୟ ଭଲ ପୋଷାକ ବୋଲି କହୁଛନ୍ତି। ଦୁନିଆ ଆଡ଼େ ବୁଲି ବୁଲି ଗୋଟିଏ ଜାଗାରେ ଜଣେ ବୃଦ୍ଧ ତାଙ୍କୁ ଦେଖି ଠ ଠ ହସୁଥିବାର ଲକ୍ଷ୍ୟ କଲେ। ସେ ବୁଢ଼ାଙ୍କ ପାଖକୁ ଯାଇ ହସିବାର କାରଣ ପଚାରିଲେ। ବୁଢ଼ା ଭାରି ସାହସୀ। ଏତେ ବୁଢ଼ା ଯେ ମରିବାକୁ ତାର ଆଦୌ ଡର ନଥିଲା। ସେ ନିର୍ଭୟରେ କହିଲା, ହଇଓ ରାଜା, ତୁମେ କ'ଣ ପାଗଳ ନା କ'ଣ? ଏମିତି ଲଙ୍ଗଳା ହୋଇ ରାଜ୍ୟ ସାରା ବୁଲୁଛ, ଲାଜ ମାଡ଼ୁନି? ନିଜ ଦେହରେ ନିଜେ ହାତ ମାରି ଦେଖୁନ। ଏଥରେ ରାଜା ନିଜକୁ ବଡ଼ ଅପମାନିତ ମନେ କଲେ ଓ ରାଜନଅରକୁ ଫେରି ଆଇନା ଆଗରେ ନିଜର ଏପରି ଲଙ୍ଗଳା ବେଶ ଦେଖି ନିଜର ଭୁଲ ବୁଝିପାରିଲେ ଓ ସେ ଲୋକଟିକୁ ଡକାଇ ନିଜର ମନ୍ତ୍ରୀ କରାଇଲେ। କହିଲେ, ପ୍ରଜାଙ୍କର କଷ୍ଟରେ ଅର୍ଜିତ ଧନ ନିଜ ସ୍ୱାର୍ଥ ପାଇଁ ଏପରି ତୋଷ କରିବା କୌଣସି ବୁଦ୍ଧିମାନ ରାଜାର କର୍ତ୍ତବ୍ୟ ନୁହେଁ। ସେ ତାଙ୍କର ଭୁଲ ବୁଝି ସେଇଦିନୁ ନିଜ ଦେଶ ବୁଣା ପୋଷାକ କିଣି ପିନ୍ଧିଲେ। ଦେଶ ପଇସା ଦେଶରେ ରହିଲା।